ମୁଁ ଭାବିଥିଲି ଯଦି ପଦ୍ମପୁର ଜିଲ୍ଲା ହବ, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା।
କହୁ କହୁ ସତ କହିଦେଲେ ମନ୍ତ୍ରୀ ଟୁକୁନି ସାହୁ। ଟୁକୁନିଙ୍କ ଜିଦ୍ ସାମ୍ନାରେ ଧୋଇଗଲା ପଦ୍ମପୁରବାସୀଙ୍କ ସ୍ୱପ୍ନ। ପୁଣି ଧରାପଡ଼ିଲା ନବୀନଙ୍କ ଦୋମୁହାଁ ନୀତି। ପଦ୍ମପୁର ଜିଲ୍ଲା ନ ହେବା ପଛରେ କେବଳ ମନ୍ତ୍ରୀ ଟୁକୁନି ସାହୁ। ହଁ, ଠିକ୍ ଶୁଣିଲେ, କେବଳ ଏଇ ଜଣଙ୍କ ଲାଗି ହିଁ ଅଧାରେ ରହିଗଲା ପଦ୍ମପୁର ଜିଲ୍ଲା ହେବାର ସ୍ୱପ୍ନ। ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ଆଗରେ କଣ୍ଟା ସାଜିଲେ ଟିଟଲାଗଡ଼ର ବିଧାୟିକା ଟୁକୁନି। ଏକଥା ଆମେ ନୁହେଁ, ବରଂ ସଭାରେ ଜନସାଧାରଣଙ୍କ ସାମ୍ନାରେ ହିଁ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଟୁକୁନି, ଯାହାକୁ ନେଇ ଏବେ ଚର୍ଚ୍ଚା।
ଜିଲ୍ଲା ଯଦି ଓଡ଼ିଶାରେ ହେଇଥାନ୍ତା, ବୋଧହୁଏ ପ୍ରଥମେ ମୁଁ ରିଜାଇନ୍ ଦେଇଥାନ୍ତି। ସେଦିନ ମୋ ମନ ଭିତରେ ସେ ଭାବନା ଥିଲା। ମୁଁ ଭାବିଥିଲି ଯଦି ପଦ୍ମପୁର ଜିଲ୍ଲା ହବ, ଯଦି ଟିଟଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି। କିନ୍ତୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ଲାଗି ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଟିଟଲାଗଡ଼ ନିଶ୍ଚିତ ଭାବରେ ଜିଲ୍ଲା ହେଲେ ଆଗ।
ସ୍ଥାନ ଟିଟଲାଗଡ଼, ଅବସର ଥିଲା ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା। ହେଲେ ସେହି ମଞ୍ଚ ଉପରେ କଥା ଛଳରେ ସତ ଓଗାଳି ଦେଲେ ମନ୍ତ୍ରୀ ଟୁକୁନି ସାହୁ। କହିଥିଲେ, ପଦ୍ମପୁର ଜିଲ୍ଲା ହୋଇଥିଲେ ମୁଁ ଆଗ ଇସ୍ତଫା ଦେଇଥାନ୍ତି। ଯିଏ କହୁଛନ୍ତି ଟୁକୁନି ସାହୁ ଜିଲ୍ଲା କରିପାରିଲେନି, ତାଙ୍କୁ କହିବି, ଜିଲ୍ଲା ଯଦି ଓଡ଼ିଶାରେ ହୋଇଥାନ୍ତା ମୁଁ ପ୍ରଥମେ ଇସ୍ତଫା ଦେଇଥାନ୍ତି। ଯଦି ପଦ୍ମପୁର ଜିଲ୍ଲା ହେବ, ଟିଟଲାଗଡ଼ ହେବନି, ମୁଁ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୋ ଇସ୍ତଫା ପତ୍ର ଦେଇଦେଇଥାନ୍ତି। ହେଲେ ଏଠି ପ୍ରଶ୍ନ, ପଦ୍ମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କେବଳ ଜଣକ ପାଇଁ ବନ୍ଦ ହୋଇଗଲା କି?
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ଟୁକୁନିଙ୍କ ଏତେ ପାୱାର ହେଲା କେମିତି? ମନ୍ତ୍ରୀ ଥିଲେ, ଲୋକଙ୍କ ସମସ୍ୟା ଦେଖିଲେନି। ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ପୂର୍ବରୁ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚରେ ମୁହଁ ଖୋଲି ବିବାଦୀୟ ହୋଇଥିଲେ। ଏବେ ପୁଣି ଥରେ ପଦ୍ମପୁର ଜିଲ୍ଲାକୁ ନେଇ ମୁହଁ ଖୋଲିଲେ। କାରଣ ଗତ ଫେବୃଆରୀ 19ରେ ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ହେବ, କିନ୍ତୁ ଡିସେମ୍ବରରେ ବି ମିଳିଲାନି ମାନ୍ୟତା। ଉପନିର୍ବାଚନ ବେଳେ ଦୁଇ ଦୁଇଥର ନବୀନ ପଦ୍ମପୁରବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୂରଣ ହେଲାନି। ହେଲେ କେଉଁଠି ରହିଲା ସମସ୍ୟା? କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଟୁକୁନିଙ୍କ ପ୍ରତିକ୍ରିୟା ଏବେ ବଢ଼ାଇଛି ଚର୍ଚ୍ଚା। ମୋଟ ଉପରେ ପଦ୍ମପୁର ସହ 25ଟି ସ୍ଥାନରୁ ଜିଲ୍ଲା ପ୍ରସ୍ତାବ ଆସିଥିବା ବିଧାନସଭାରେ ତଥ୍ୟ ରଖିଥିଲେ ରାଜ୍ୟ ସରକାର। ସରକାର ଉପଯୁକ୍ତ ସମୟରେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ରାଜସ୍ୱ ମନ୍ତ୍ରୀ କହିଥିଲେ। ତେବେ ଟୁକୁନିଙ୍କ ମନ୍ତବ୍ୟ ପଛରେ ଯଦି ସତ୍ୟତା ଥାଏ, ତାହେଲେ କ'ଣ ରାଜନୈତିକ ଗୋଟି ଚାଳନା ଥିଲା କି ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ? ଆନ୍ତରିକତା ନଥାଇ ଭୋଟ ପାଇଁ ଚାଲ ଚଲାଇ ଧୁଆବାଣ ମାରୁଥିଲେ କି ରାଜ୍ୟ ସରକାର? ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ପଛର କାରଣ କ'ଣ? ତେବେ ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଏନେଇ ଟୁକୁନି କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।